ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଖଇରା ଥାନା ଗୁଳିହା ପଞ୍ଚାୟତ ଗୁଳିହା ମାଧବ ଗାଁରେ କରୁଣାକର ଜେନାଙ୍କ ପୁଅ ଭରତ ଦାସ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ମୃତ୍ୟୁ। କାରଣ ଅସ୍ପଷ୍ଟ ଥିବାବେଳେ ଅଭିଯୋଗ ପାଇଁ ଖଇରା ଥାନା ଆଇଆଇସି ସୁବ୍ରତ ବେହେରାଙ୍କ ନିର୍ଦ୍ଦେଶରେ ଏସ୍ଆଇ ଅଶ୍ୱିନୀ ବେହେରା, ଏଏସ୍ଆଇ ପ୍ରଦୀପ ମାହାଟି ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ପଠାଇଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ଯୋଗୁଁ ତଦନ୍ତ ଜାରି ରଖିଛନ୍ତି।
କରୁଣାକର ଜେନା।
କରୁଣାକର ଜେନା। ସିଏ ତମର କିଏ ହେବେ?
ମୋ ପୁଅ ବା।
କେମିତି ମଲେ?
ମୁଁ ସାର୍ କହିପାରିବିନି। ମୁଁ ତ ଘରେ ଥିନିନି ଆଉ।
ଆପଣ ଏ ଘର ଆପଣ କୋଉଠି ରୁହନ୍ତି?
ମୁଁ ସେଠି ଯାଇକି ଆର ସାହିରେ କୁଲ ସାହିରେ ଶୋଉଛି।
କୁଲ ସାର୍ କାହିଁ ଶୋଉଛନ୍ତି?
ଏଠି ଜାଗା ନାହିଁ। ମୋର ତିନିଟା ବୋଉ ଆସିଲେ, ଆଉ ଗୋଟେ ପୁଅ ବାହା ହେଇନି, ଜାଗା ନାହିଁ, ମୁଁ ସିଆଡ଼େ ଯାଇଛି।
ଆଜ୍ଞା। ଆପଣଙ୍କୁ ଏ ଘର ଫର କିଛି ମିଳିନି?
ହଁ, ଘର ସବୁ ଆମର।
ହଁ।
ମୁଁ ଏଠି ଜାଗା ନାହିଁ, ଆଉ କୋଉଠି ଶୋଇବି? ତିନିଟା ବୋଉ ଅଛନ୍ତି।
ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।